କୋଠି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଅସାମାଜିକ ତତ୍ତ୍ୱଙ୍କ ଅତର୍କିତ ଆକ୍ରମଣ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ କର୍ଣ୍ଣଲା ଗାଁରେ ବିପୁଳ ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ଆସିବାରୁ ସଦର ଅବକାରୀ ଟିମ୍ କର୍ଣ୍ଣଲା ଗାଁରେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗ ଆସିବା ଦେଖି ବେଆଇନ ମଦ କାରବାରରେ ସମ୍ପୃକ୍ତ ସ୍ଥାନୀୟ ଅସାମାଜିକ ତତ୍ତ୍ୱ ରୁଣ୍ଡ ହୋଇ ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ କର୍ମଚାରୀମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି ବୋଲି ଜଣାପଡ଼ିଛି। ତେବେ କର୍ଣ୍ଣଲା ଗ୍ରାମରେ ଆଦିବାସୀ ସମେତ ବିଭିନ୍ନ ବର୍ଗର ଲୋକ ବସବାସ କରୁଥିବାରୁ କର୍ଣ୍ଣଲା ଗ୍ରାମରେ ଏକ ପୂଜା ଥିଲା। ପୂଜା ସମୟରେ ମଦ ବ୍ୟବହାର ହୋଇଥାଏ, ସେଥିପାଇଁ ମଦ ଥିଲା। କିନ୍ତୁ ଅବକାରୀ ବିଭାଗ ବେଆଇନ ମଦ କାରବାର ହେଉଛି ବୋଲି ମିଥ୍ୟା ଅଭିଯୋଗ କରି ଚଢ଼ାଉ କରିଥିଲେ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।